ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 1 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ମାଡ଼ି ଆସୁଛି ବାତ୍ୟା, 10ରେ ଘାଣ୍ଟିବ, ବାତ୍ୟାକୁ ସମ୍ପୂର୍ଣ୍ଣ ଏଡ଼ାଇ ହେବନି, ଆଇଏମ୍ଡି ଡିଜି। ଆକଳନ ଯଦି ଠିକ୍ ରହେ, ତେବେ ଆସନ୍ତା 10 ବେଳକୁ ଆସିପାରେ ବଡ଼ ଧରଣର ବାତ୍ୟା। ପ୍ରତିଥର ପ୍ରାକୃତିକ ଦୁର୍ବିପାକ ଭୋଗୁଥିବା ଉପକୂଳ ରାଜ୍ୟ ଓଡ଼ିଶା ଏବେ ଲଗାତାର ବାତ୍ୟା ଆକଳନ ଶୁଣି ରାଜ୍ୟବାସୀ ଚିନ୍ତିତ ହୋଇପଡ଼ିଲେଣି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା ମଡେଲ। ଅଧିକାଂଶ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ସିଭିୟର ଷ୍ଟର୍ମର ରୂପ ନେଇପାରେ ବୋଲି କୁହାଯାଉଛି। ଆସନ୍ତା 10-11 ବେଳକୁ ଏହା ଉତ୍ତର ଆନ୍ଧ୍ର ଉପକୂଳ କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହେବାର ସମ୍ଭାବନା ଅଧିକ ଥିବା କୁହାଯାଉଛି। ତେବେ ସେ ଯାହା ବି ହେଉନା କାହିଁକି, ବାତ୍ୟାକୁ ଏଡ଼ାଇ ହେବ ନାହିଁ ବୋଲି ଅଭିଜ୍ଞ ପାଣିପାଗ ବିଶେଷଜ୍ଞ ତଥା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅପ୍ରେଲରେ ତ ଏତିକି, ଆଗକୁ 50 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା, ଆଇଏମ୍ଡିର ଭବିଷ୍ୟବାଣୀ। ଆହୁରି ବଢ଼ିପାରେ ତାପମାତ୍ରା। ଏନେଇ ପାଣିପାଗ ବିଭାଗ ଶନିବାର ଦିନ ପୂର୍ବାନୁମାନ କରିଛି। କହିଛି, ଉତ୍ତର ଭାରତରେ ତାପମାତ୍ରା 50 ଡିଗ୍ରୀର ମାର୍କକୁ ଅତିକ୍ରମ କରିପାରେ। ସାଧାରଣତଃ ମେ ମାସରେ ଖୁବ୍ ଗରମ ଅନୁଭୂତ ହୋଇଥାଏ। ଆଇଏମ୍ଡି ମହାନିର୍ଦ୍ଦେଶକ ଡାକ୍ତର ଏମ୍ ମହାପାତ୍ର ଟ୍ରେଣ୍ଡସକୁ ଦେଖି ଏହି ଅନୁମାନ କରିଛନ୍ତି। ଆଇଏମ୍ଡିର ମୁଖ୍ୟ ବୈଜ୍ଞାନିକ କହିଛନ୍ତି, ଅପ୍ରେଲରେ ଉତ୍ତର ପଶ୍ଚିମ ଓ ମଧ୍ୟ ଭାରତରେ ହାରାହାରି ସର୍ବାଧିକ ତାପମାତ୍ରା ଗତ 122 ବର୍ଷରେ କ୍ରମଶଃ 35.90 ଡିଗ୍ରୀ ସେଲସିୟସ୍ ଓ 37.78 ଡିଗ୍ରୀ ସେଲସିୟସ୍ ସହ ସବୁଠୁ ଅଧିକ ରହିଛି। ବିଦ୍ୟୁତର ବିନିଯୋଗ ବୃଦ୍ଧି ହେତୁ କୋଇଲାର ଅଭାବ ଭିତରେ ଏହି ସପ୍ତାହରେ ଦେଶରେ ଅନେକ ରାଜ୍ୟରେ ବିଦ୍ୟୁତ ସଙ୍କଟର ସାମ୍ନା କରିବାକୁ ପଡ଼ିଛି। ଡକ୍ଟର ମହାପାତ୍ର କହିଛନ୍ତି, ଉତ୍ତର ପଶ୍ଚିମ ଓ ପୂର୍ବୋତ୍ତର ଭାରତର କିଛି ଭାଗ ସହ ଦକ୍ଷିଣ ପୂର୍ବ ଉପଦ୍ୱୀପକୁ ଛାଡ଼ି ଭାରତର ଅଧିକାଂଶ ଭାଗରେ ସାମାନ୍ୟରୁ ସାମାନ୍ୟରୁ ଅତି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେବଳ ଆଧାର କାର୍ଡ ଦେଖାଇଲେ ମିଳିଯିବ ଏଲ୍ପିଜି ସଂଯୋଗ, ସବସିଡିର ମଧ୍ୟ ଉଠାଇ ପାରିବେ ଲାଭ। Indian oil corporation limited company Indane ନିଜ ଗ୍ରାହକଙ୍କୁ ଏଭଳି ସୁବିଧା ପ୍ରଦାନ କରୁଛି। ଅନ୍ୟ କୌଣସି ଦସ୍ତାବିଜ ବିନା କମ୍ପାନୀ ଗ୍ରାହକଙ୍କୁ ଗ୍ୟାସ୍ ସଂଯୋଗ ଦେଇଦେବ। କେବଳ ଆଧାର କାର୍ଡ ଦେଖାଇଲେ ଆପଣଙ୍କୁ ଗ୍ୟାସ୍ ସଂଯୋଗ ମିଳିଯିବ। ପରେ ଆପଣ ଘର ଠିକଣା ଦେଇ ଆପଣ ଏହି ସଂଯୋଗକୁ ସବସିଡି ବିଶିଷ୍ଟ ସଂଯୋଗରେ ପରିବର୍ତ୍ତନ କରିପାରିବେ। ଇଣ୍ଡେନ୍ ଗ୍ୟାସ୍ ସଂଯୋଗ ନେବା ପାଇଁ ଆପଣଙ୍କୁ ଜରୁରୀ ଦସ୍ତାବିଜ ଆକାରରେ କେବଳ ନିଜର ଆଧାର କାର୍ଡ ଦେବାକୁ ହେବ, ଯାହାଫଳରେ ଆପଣଙ୍କୁ ଏକ ବିନା ସବସିଡି ବିଶିଷ୍ଟ ଗ୍ୟାସ୍ ସଂଯୋଗ ମିଳିଯିବ। ଘର ପରିବର୍ତ୍ତନ କରୁଥିବା ଲୋକମାନେ ପୂର୍ବରୁ ଗ୍ୟାସ୍ ସଂଯୋଗ ନେବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ କିନ୍ତୁ ଏହା ସହଜରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ନିକଟସ୍ଥ ଇଣ୍ଡେନ୍ ଗ୍ୟାସ୍ ଏଜେନ୍ସିକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଗ୍ୟାସ୍ ସଂଯୋଗ ଫର୍ମ ପୂରଣ କରିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର ସୂଚନା ଭରିବାକୁ ପଡ଼ିବ। ଏହି ଫର୍ମ ସହ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର ଫଟୋ କପି ସଂଯୋଗ କରିବାକୁ ପଡ଼ିବ। ଏହି ଫର୍ମରେ ଆପଣଙ୍କୁ ଘରର ଠିକଣା ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସହଜରେ ଗ୍ୟାସ୍ କନେକ୍ସନ୍ ମିଳିଯିବ। ଏହି ଗ୍ୟାସ୍ ସଂଯୋଗ ବିନା ସବସିଡି ବିଶିଷ୍ଟ। ପରବର୍ତ୍ତୀ ଖବର, ଆପଣ ଏଜୁକେସନ୍ ଲୋନ୍ ନେବାକୁ ଚାହୁଁଛନ୍ତି କି? ଦେଖନ୍ତୁ କେଉଁ ବ୍ୟାଙ୍କର ସୁଧହାର ଓ ଇଏମ୍ଆଇ କେତେ ରହିଛି। କିଛି ବ୍ୟାଙ୍କରୁ ଏଜୁକେସନ୍ ଲୋନ୍ ସହଜରେ ମିଳିଯାଇଥାଏ ଓ ଏଥିପାଇଁ ଶିକ୍ଷାର୍ଥୀଙ୍କୁ କମ୍ ସୁଧ ପ୍ରଦାନ କରିବାକୁ ପଡ଼ିଥାଏ। ବିଳମ୍ବରେ ଫିସ୍ ଦେୟ ସହିତ ଅନ୍ୟାନ୍ୟ ଚାର୍ଜ ମଧ୍ୟ କିଛି ବ୍ୟାଙ୍କ ନେଇନଥାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଏଭଳି କିଛି ବ୍ୟାଙ୍କରୁ ଏଜୁକେସନ୍ ଲୋନ୍ ପାଇବା ପାଇଁ ଲମ୍ବା ଲାଇନ୍ ଲଗାଇଥାନ୍ତି। ତେଣୁ ଏଜୁକେସନ୍ ଲୋନ୍ ଆପ୍ଲାଏ କରିବା ପୂର୍ବରୁ ନିଜର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିବା ନିହାତି ଜରୁରୀ। ଆପଣଙ୍କ ବ୍ୟାଙ୍କବାଜାର.କମ୍ ପରି ପୋର୍ଟାଲକୁ ଯାଇ ନିଜର ଯୋଗ୍ୟତା ଚେକ୍ କରିପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଜୁକେସନ୍ ଲୋନ୍ 6.70% ସୁଧ ହାରରେ ପ୍ରଦାନ କରିଥାଏ। ଏଥିପାଇଁ 29.893 ଟଙ୍କାର ଇଏମ୍ଆଇ ଦେବାକୁ ପଡ଼ିଥାଏ। ବ୍ୟାଙ୍କ ଅଫ୍ ବରୋଦା 6.75 ପ୍ରତିଶତରେ ଲୋନ୍ ଦେବା ସହ ଏହାର ଇଏମ୍ଆଇ 29,942 ଟଙ୍କା ରହିଥାଏ।